ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଝିଅ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ସାରା ଓଡ଼ିଶାରେ ଏବେ ଆଖି ଧରା ଗୋଟେ ବଡ଼ ସମସ୍ୟା। ତ ଓଡ଼ିଶା ସାରା ଲୋକ ଆଖି ଧରାକୁ ନେଇ ବହୁତ ଚିନ୍ତାରେ ଅଛନ୍ତି। ସାଙ୍ଗମାନେ, ଆପଣମାନେ ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଆଖିଧରା କ'ଣ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଜଳବାୟୁର ପରିବର୍ତ୍ତନ ପାଇଁ ଆଖିଧରା ରୋଗ ହେଇଥାଏ। ତ ଏ ହେଉଛନ୍ତି ଗୋଟେ ପ୍ରକାର ବ୍ୟାକ୍ଟେରିଆ, ଯେଉଁଟାକି ଆମ ଶରୀରରେ ଆସି ଆଖି ଧରିଥାଏ। ତ ଏ ଗୋଟେ ଡିଆଁ ରୋଗ ନୁହେଁ। ଆଖିଧରା ରୋଗୀ ବ୍ୟବହାର କରୁଥିବା ସାମଗ୍ରୀକୁ ଆପଣମାନେ ଯଦି ବ୍ୟବହାର କରନ୍ତି, ତ ସେଇ ବ୍ୟାକ୍ଟେରିଆ ଆପଣଙ୍କ ଶରୀରକୁ ମଧ୍ୟ ଆସିଥାଏ, ଯାହାଫଳରେ ଆପଣମାନଙ୍କର ମଧ୍ୟ ଆଖି ଧରିଥାଏ। ତ ସାଙ୍ଗମାନେ, ଆଖି ଧରିଲେ କ'ଣ ସବୁ ଅସୁବିଧା ହୁଏ? ଆଖି ଧରିଲେ ସାଧାରଣତଃ ଆଖି ଆମର ନାଲି ହେଇଯାଏ, ଆଖି ଫୁଲିଯାଏ, ବହୁତ ପେନ୍ ହେଇଥାଏ, ଯେମିତିକି ଖୁଞ୍ଚି ରଗଡ଼ି ହେବା, ଆଖିରୁ ପାଣି ବାହାରିବା, ସକାଳୁ ଉଠିଲେ ଆଖି ବି ଆମର ପୁରା ଲାଗିଯାଇଥାଏ। ତ ଏସବୁ ହେଲେ ଆମେମାନେ କ'ଣ କରିବା? ଏହାର ମଧ୍ୟ ସମାଧାନ ଅଛି। ତ ସମାଧାନ ଜାଣିବା ପାଇଁ ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କର ଯଦି ଆଖି ଧରୁଛି, ଆପଣମାନେ ପ୍ରଥମେ ଆପଣଙ୍କ ପାଖରେ ଥିବା ମେଡ଼ିକାଲକୁ ଯାଆନ୍ତୁ। ତ ଡକ୍ଟରଙ୍କ ପାଖରେ ଆପଣ ପ୍ରଥମେ ଆପଣଙ୍କର ଆଖି ଟେଷ୍ଟ କରି ନିଅନ୍ତୁ। ତ ଆପଣ ବିନା ଟେଷ୍ଟରେ କୌଣସି ବି I drop ବ୍ୟବହାର କରନ୍ତୁ ନାହିଁ, କାରଣ ଆଖି ହେଉଛି ଆମର ଗୋଟେ ସୂକ୍ଷ୍ମ ଜିନିଷ। ତ ଆପଣମାନେ ଯଦି ଡକ୍ଟରଙ୍କ ବିନା ପରାମର୍ଶରେ ବ୍ୟବହାର କରୁଛନ୍ତି, ତ ଆପଣମାନଙ୍କ ପାଇଁକା ସେଇଟା କ୍ଷତିକାରକ ହେଇଥାଏ। ତ ଆପଣମାନେ ସେଥିପାଇଁକି ଡକ୍ଟରଙ୍କୁ ପରାମର୍ଶ କରି ବ୍ୟବହାର କରନ୍ତୁ। ତା ସହିତ ଆପଣମାନେ କୌଣସି ବି ସନଗ୍ଲାସ୍ ବ୍ୟବହାର କରନ୍ତୁ। ତ ଆପଣମାନେ ବ୍ୟବହାର କରୁଥିବା ସନଗ୍ଲାସ୍କୁ ବାରମ୍ବାର ପୋଛି ନିଅନ୍ତୁ ଏବଂ ସଫା କରି ରଖନ୍ତୁ। ତା ସହିତ ଆପଣମାନେ ଆଖିରେ ଗରମ ପାଣିର ସେକ ଦିଅନ୍ତୁ। ତ ଆପଣମାନେ ଗୋଟେ ସଫା କପଡ଼ା ନେଇକି ତାକୁ ଗରମ ପାଣିରେ ଭିଜେଇକି ଆଣିକି ଆପଣମାନଙ୍କ ଆଖିରେ ସେକ ଦିଅନ୍ତୁ। ଯେଉଁମାନଙ୍କର ଅଧିକ ନାଲି ହେଇଛି, ସେମାନେ ଦୟାକରି ଏସବୁଠାରୁ ଦୂରେଇ ରୁହନ୍ତୁ। ତ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ତ କମ୍ ନାଲି ହେଇଥିବ, ତ ଆପଣମାନେ ସଫା କପଡ଼ାରେ ଗରମ ପାଣି ଭିଜେଇକି ପୋଛନ୍ତୁ। ତା ସହିତ ଡକ୍ଟରଙ୍କୁ ମଧ୍ୟ ପରାମର୍ଶ କରନ୍ତୁ। ଆଖିଧରା ରୋଗୀ ବ୍ୟବହାର କରୁଥିବା ଗାମୁଛା, ତଉଲିଆ, ରୁମାଲକୁ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ଏଥିରୁ ସବୁ ଆପଣମାନେ ଦୂରେଇ ରୁହନ୍ତୁ, କାରଣ ସେମାନଙ୍କ ଠାରୁ ବ୍ୟାକ୍ଟେରିଆ ଆପଣମାନଙ୍କ ଶରୀରକୁ ଆସିଥାଏ, ଯାହାଫଳରେ ଆପଣମାନେ ମଧ୍ୟ ସେଇ ରୋଗରେ ପୀଡ଼ିତ ହେବାର ବହୁତ ମାତ୍ରାରେ ସମ୍ଭାବନା ଅଛି। ତ ସେଥିପାଇଁ ସେମାନେ ବ୍ୟବହାର କରୁଥିବା କପଡ଼ା ହେଲା କି କୌଣସି ତଉଲିଆ ହେଲା, ଗାମୁଛା ହେଲା, ଆପଣମାନେ ସେସବୁକୁ ବ୍ୟବହାର କରନ୍ତୁ ନାହିଁ। ଆପଣମାନେ ଘରେ କୌଣସି ବି ଆୟୁର୍ବେଦିକ ଜିନିଷ ବ୍ୟବହାର କରନ୍ତୁ ନାହିଁ, କାରଣ ଆଖି ହେଉଛି ବହୁତ ସୂକ୍ଷ୍ମ। ତ ଆପଣମାନେ ଗାଁ ଗହଳିରେ ଏମିତିକି ମହୁ, ହଳଦୀ ପାଣି ବ୍ୟବହାର କରନ୍ତି ଆଖି ପାଇଁ। ତ ଆପଣମାନେ ସେସବୁଠାରୁ ଦୂରେଇ ରୁହନ୍ତୁ। ଏବେ ସାଇନ୍ସ ବହୁତ ଡେଭଲପ୍ କଲାଣି। ତ ଆପଣମାନେ ଏସବୁଠାରୁ ଦୂରେଇ ରହିକି ଆପଣମାନେ ଡକ୍ଟରଙ୍କ ଠାରୁ ପରାମର୍ଶ କରି ଆପଣଙ୍କ I drop ଆଣନ୍ତୁ। ବିନା ପରାମର୍ଶରେ କୌଣସି ବି I drop ଆଣି ଆଖିରେ ପକାନ୍ତୁ ନାହିଁ, ଯେଉଁଟାକି ଆପଣମାନଙ୍କ ପାଇଁକା କ୍ଷତିକାରକ ହେଇଯିବ। ତ ଆପଣମାନେ ଏସବୁଠାରୁ ଦୂରେଇ ରୁହନ୍ତୁ। ଆପଣମାନେ ମେଡ଼ିକାଲରୁ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ I drop ଆଣନ୍ତୁ ଆଉ ମଧ୍ୟ ତାକୁ ବ୍ୟବହାର କରନ୍ତୁ। ତା ସହିତ ଆପଣମାନେ ବ୍ୟବହାର କରୁଥିବା ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ। ପ୍ରତ୍ୟେକ ସମୟରେ ଆଖି ପୋଛି ସାରିଲା ପରେ ଆପଣମାନେ ଗରମ ପାଣି କରି କପଡ଼ାକୁ ଭଲ ଭାବରେ ଧୋଇ ନେବା ଉଚିତ, କାରଣ ଆପଣଙ୍କ ଆଖିକୁ ଆହୁରି ଇନଫେକ୍ସନ୍ ହେଇଯିବ। ଆପଣମାନେ ଗରମ ପାଣିରେ କପଡ଼ାକୁ ଭିଜେଇବା ଦ୍ୱାରା ବ୍ୟାକ୍ଟେରିଆ ଗୁଡ଼ା ସବୁ ମରିଯିବେ, ଯାହାଫଳରେ ଆପଣଙ୍କ ଆଖି ବହୁତ ଶୀଘ୍ର ଭଲ ହେଇଯିବ। ତ ଆପଣ ଗୋଟେ ସଫା କପଡ଼ା ବ୍ୟବହାର କରନ୍ତୁ, ତା ସହିତ ତାକୁ ବାରମ୍ବାର ଧୋଇବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଆପଣମାନେ ଡକ୍ଟରଙ୍କ ବିନା ପରାମର୍ଶରେ କୌଣସି ବି କାମ କରନ୍ତୁ ନାହିଁ। ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ତାପରେ ଆପଣ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ କହିଥିବା ନିୟମାବଳୀକୁ ଆପଣମାନେ ଫଲୋ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।